ମୋର ଗପ ସଚୋଟତା ମରିନାହିଁ। ପ୍ରଫୁଲ୍ଲବାବୁ ଜଣେ ବ୍ୟାଙ୍କ କର୍ମଚାରୀ। କଳାହାଣ୍ଡି ସେଣ୍ଟ୍ରାଲ ବ୍ୟାଙ୍କରେ କାମ କରନ୍ତି। ଯେତେବେଳେ ଛୁଟି ମିଳେ ନିଜ ଘର ପୁରୀକୁ ଚାଲି ଆସନ୍ତି। ଘରେ ତାଙ୍କର ବାପା, ମା, ସାନ ଭାଇ ଓ ଚାରି ସାନ ଭଉଣୀ ରହନ୍ତି। ସାନ ଦୁଇ ଭଉଣୀ ସ୍କୁଲରେ ପାଠ ପଢ଼ୁଥାନ୍ତି। ସେ ଘରକୁ ଆସିଲେ ଭାଇ ଭଉଣୀମାନେ ଯେତିକି ଖୁସି ହୁଅନ୍ତି, ସେତିକି ଡରନ୍ତି ମଧ୍ୟ। କାରଣ ସେ ପିଲାମାନଙ୍କ ସହିତ ଖେଳନ୍ତି ଓ ମଝିରେ ମଝିରେ ଜେନେରାଲ ନଲେଜ ପାଇଁ ବିଭିନ୍ନ ପ୍ରଶ୍ନ ପଚାରନ୍ତି। କିଛି ବର୍ଷ ପରେ ସେ ପୁରୀକୁ ବଦଳି ହୋଇ ଆସିଲେ। ସାନ ଭାଇ ଭଉଣୀମାନଙ୍କ ମନରୁ ଭୟ ଦୂର କରିବା ପାଇଁ ସେମାନଙ୍କ ସହିତ ମିଶି ଗପନ୍ତି ଓ ଖେଳନ୍ତି। ସେ ପୁରୀରେ ଥିବା ସମୟରେ ତାଙ୍କର ବିବାହ ହେଲା। ସେ ଯେତେବେଳେ କୁଆଡ଼େ ବୁଲିବାକୁ ରିକ୍ସାରେ ଯାଆନ୍ତି, ସେ ରିକ୍ସାବାଲାମାନଙ୍କ ସହିତ ଗପନ୍ତି, ତାଙ୍କର ସୁଖ ଦୁଃଖ ପଚାରି ବୁଝନ୍ତି। ପେପରବାଲା ବା ରାସ୍ତା କଡ଼ରେ ବୁଲା ବିକାଳିଙ୍କ ସହିତ କଥା ହୁଅନ୍ତି। ସେମାନଙ୍କୁ କିଛି କିଛି ସାହାଯ୍ୟ କରନ୍ତି। ଥରେ ସେ ବ୍ୟାଙ୍କରୁ ରିକ୍ସାରେ ଘରକୁ ଫେରୁଥାନ୍ତି। ରିକ୍ସାବାଲା ସହିତ ଗପୁ ଗପୁ ଜାଣିଲେ ଯେ ଘରେ ତାର ବାପା, ମା, ସ୍ତ୍ରୀ ଓ ଦେଢ଼ ବର୍ଷର ପୁଅଟିଏ ଅଛି। ରିକ୍ସାବାଲାର ନାମ ରବି। ଦିନକୁ କେତେ ପଇସା ପାଉଛି, ସେଥିରେ ତାର ପରିବାର ଚଳିଯାଉଛି କି ବୋଲି ପଚାରିବାରୁ ରବି କହିଲା, ବାଡ଼ିରେ ଶାଗ, ଅଳ୍ପ ପନିପରିବା କରିଛି। ରିକ୍ସା ଭଡ଼ା ଯାହା ମିଳେ ସେଥିରେ ଦୁଃଖେ କଷ୍ଟେ ଚଳିଯାଉଛି। ଆଗକୁ କୁମାର ପୂର୍ଣ୍ଣମୀ ଥାଏ। ପୁରୀରେ କୁମାର ପୂର୍ଣ୍ଣିମାରେ ଛୋଟରୁ ବଡ଼ ସମସ୍ତେ ନୂଆ ପିନ୍ଧନ୍ତି। ପ୍ରଫୁଲ୍ଲବାବୁ ମଧ୍ୟ ତାଙ୍କ ପୁଅ ପାଇଁ ଗୋଟିଏ ଡ୍ରେସ୍ ଆଣିଥାନ୍ତି। ସଙ୍ଗେ ସଙ୍ଗେ ସେ ପକେଟରୁ 200 ଟଙ୍କା କାଢ଼ି ରବିକୁ ଦେଲେ। ପୁଅ ପାଇଁ ପୋଷାକଟିଏ କିଣିନେବାକୁ କହିଲେ। କିଛି ଦିନ ପରେ କୁମାର ପୂର୍ଣ୍ଣମୀ ପଡ଼ିଲା। ପ୍ରଫୁଲ୍ଲବାବୁ ଉପର ମହଲାରେ ତାଙ୍କ ରୁମରେ ଥାଆନ୍ତି। ହଠାତ୍ ତାଙ୍କ ବୋଉ ପାଟି କରି ଡାକିଲେ, ଆରେ ପଫୁ, ଦେଖିଲୁ ତୋତେ କିଏ ଡାକୁଛି। ସେ ତଳକୁ ଆସି ଦେଖିଲେ ରବି ତା ଛୋଟ ପୁଅକୁ ଧରି ବସିଛି। ପୁଅଟି ନୂଆ ପୋଷାକ ପିନ୍ଧିଛି। ବାବୁଙ୍କୁ ମୁଣ୍ଡିଆ ମାରିବାକୁ ରବି ତା ପୁଅକୁ କହିଲା। ଛୋଟ ପିଲାଟି ବାପା କଥା ମାନି ମୁଣ୍ଡିଆଟିଏ ପକାଇଲା। ରବି କହିଲା, ବାବୁ, ଆପଣ ଯେଉଁ ଟଙ୍କା ଦେଇଥିଲେ ସେଥିରେ ମୋ ପୁଅ ପାଇଁ ଏଇ ପୋଷାକଟି ଆଣିଛି। ଭାବିଲି ଆପଣଙ୍କୁ ଦେଖା କରି କହିବି ବୋଲି। ପ୍ରଫୁଲ୍ଲବାବୁଙ୍କର ଆଖିରୁ ଦୁଇଧାର ଲୁହ ଗଡ଼ି ଆସିଲା। ସେ ଛୋଟ ପୁଅଟିକୁ ଧରି ତା ମୁଣ୍ଡକୁ ସ୍ନେହରେ ଆଉଁସି ଦେଲେ ଓ ରବି ହାତରେ କିଛି ପଇସା ଦେଲେ। ରବି ଅମଙ୍ଗ ହେଉଥିଲା, ତାପରେ ନେଲା। ତାପରେ ପ୍ରଫୁଲ୍ଲବାବୁଙ୍କର କଟକ ବଦଳି ହୋଇଗଲା। ସେ ସ୍ତ୍ରୀ ପୁଅକୁ ନେଇ କଟକ ଚାଲିଗଲେ। ମଝିରେ ମଝିରେ ପୁରୀ ଆସନ୍ତି। ଥରେ କିଛି ବର୍ଷ ପରେ ପୁରୀରେ ବସ୍ରୁ ଓହ୍ଲାଇ ଘରକୁ ଯିବା ପାଇଁ ରିକ୍ସାକୁ ଡାକି ବସିଲେ। ବାଟରେ ଗଲାବେଳେ ରିକ୍ସାବାଲା ସହିତ କିଛି କଥା ହୋଇନାହାନ୍ତି। ଘର ପାଖରେ ପହଞ୍ଚି ରିକ୍ସାବାଲାକୁ ପଇସା ଦେଲାବେଳେ ସେ କହିଲା, ବାବୁ, ମୋତେ ଚିହ୍ନି ପାରୁଛନ୍ତି? ମୁଁ ରବି। କେତେ ବର୍ଷ ତଳେ ମୋ ରିକ୍ସାରେ ବସି ଘରକୁ ଆସିଲା ବେଳେ ମୋତେ ମୋ ପୁଅର ସାର୍ଟ କିଣିବା ପାଇଁ ଟଙ୍କା ଦେଇଥିଲେ। ପ୍ରଫୁଲ୍ଲବାବୁଙ୍କର ସବୁ କଥା ମନେ ପଡ଼ିଗଲା। ସେ ପଚାରିଲେ, ପୁଅ କେତେ ବଡ଼ ହେଲାଣି? ପାଠ ପଢ଼ୁଛି କି ନାହିଁ? ରବି କହିଲା, ହଁ ବାବୁ, ପୁଅ ଏବେ ସପ୍ତମରେ ପଢ଼ୁଛି। ସାର୍ କହୁଥିଲେ ଭଲ ପଢ଼ୁଛି ବୋଲି। ମୁଁ ତ ମୂର୍ଖଟା, ସେ କ'ଣ ପଢ଼ୁଛି ମୁଁ ଜାଣିପାରୁନି। ପ୍ରଫୁଲ୍ଲବାବୁ କହିଲେ, କାଲି ପୁଅକୁ ଆଣି ଆମ ଘରକୁ ଆସିବ। ତା ପରଦିନ ରବି ପୁଅକୁ ଆଣି ଆସିଲା। ପ୍ରଫୁଲ୍ଲବାବୁ ତାକୁ ବହି, ଖାତା ଓ ପୋଷାକ କିଣିବା ପାଇଁ ରବିକୁ 3000 ଟଙ୍କା ଦେଲେ। ରବି ଅମଙ୍ଗ ହେଉଥିଲା, ବାଧ୍ୟ କରିବାରୁ ନେଲା। ମନ ଦେଇ ପାଠ ପଢ଼ିବାକୁ ତା ପୁଅକୁ କହିଲେ। ତା ପୁଅ ସୋମୁ ବାବୁଙ୍କୁ ପ୍ରଣାମ କଲା। ଦୁହେଁ ଚାଲିଗଲେ। ପ୍ରଫୁଲ୍ଲବାବୁ ଏବେ ରିଟାୟାର୍ଡ କଲେଣି। ତାଙ୍କର ଦୁଇ ପୁଅ ଚାକିରି କରି ବାହା ହୋଇ ବାହାରେ ରହୁଛନ୍ତି। ଡିସେମ୍ବର ମାସର ଏକ ଶୀତୁଆ ସକାଳ। ସମୟ 9ଟା ହେବ। ପ୍ରଫୁଲ୍ଲବାବୁ ବାହାର ବାରଣ୍ଡାରେ ବସି ଖବରକାଗଜ ପଢ଼ୁଥାନ୍ତି। ଗୋଟିଏ ବାଇକ୍ ଆସି ତାଙ୍କ ଦୁଆର ମୁହଁରେ ଅଟକିଲା। ସେଥିରୁ ଜଣେ ବୟସ୍କ ଓ ଜଣେ ଯୁବକ ଓହ୍ଲାଇଲେ। ତାଙ୍କରି ଆଡ଼କୁ ଆସୁଥିବାର ଦେଖିଲେ। ସେମାନଙ୍କୁ ସେ ଚିହ୍ନି ପାରିଲେ ନାହିଁ। ଅନୁସନ୍ଧିତ୍ସୁ ଆଖିରେ ସେ ସେମାନଙ୍କୁ ଚାହିଁଲେ। ହଠାତ୍ ବୟସ୍କ ଲୋକଟି ବାବୁଙ୍କୁ ପ୍ରଣାମ କଲା ଓ କହିଲା, ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ରିକ୍ସାବାଲା ରବି। ଇଏ ମୋ ପୁଅ ସୋମନାଥ। ବହୁତ କଷ୍ଟରେ ଆପଣଙ୍କ ଠିକଣା ଖୋଜି ଆସିଛି। ପ୍ରଫୁଲ୍ଲବାବୁ ତାକୁ ଦେଖି ବହୁତ ଖୁସି ହୋଇଗଲେ। ତାକୁ ଡାକି ସ୍ତ୍ରୀ ତାକୁ କହିଲେ, ପ୍ରଫୁଲ୍ଲବାବୁ ବହୁତ ଖୁସି ହୋଇଗଲେ। ସ୍ତ୍ରୀଙ୍କୁ ଡାକି ସମସ୍ତଙ୍କ ପାଇଁ ରୋଷେଇ କରିବାକୁ କହିଲେ। ରବି ବାବୁଙ୍କ କଥାକୁ ଟାଳି ପାରିଲାନି। ସମସ୍ତେ ଖାଇ ବସିଲା ବେଳେ ସୋମୁ କ'ଣ କରୁଛି ବୋଲି ପଚାରିଲେ। ସୋମୁ କହିଲା, ମୁଁ କଟକ ସେଣ୍ଟ୍ରାଲ ବ୍ୟାଙ୍କରେ ପିଓ ଚାକିରି ପାଇଛି। ସେଠି ସମସ୍ତେ ଆପଣଙ୍କ କାମ ଓ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ। ପ୍ରଫୁଲ୍ଲବାବୁଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେମାନେ ବିଦାୟ ନେଲା ପରେ ସେ ଭାବୁଥିଲେ, ଆଜି ବି ସଚୋଟତା ମରିନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।